ବଙ୍ଗୋପସାଗରରେ ଲଘୁଚାପ, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 82.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବଢ଼ିବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଅଧିକ ସୂଚନା ଏ ବାବଦରେ ଆମେ ନେଇଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଚିନ୍ମୟ, ଲଘୁଚାପ ରୂପ ନେଇଛି ଘୂର୍ଣ୍ଣିବଳୟ, କେମିତି ବର୍ତ୍ତମାନ ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ? କେଉଁ କେଉଁ ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, କେଉଁଠି ହାଲୁକା, କେଉଁଠି ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, ତମାମ ସ୍ଥିତି ବର୍ତ୍ତମାନ କେମିତି ରହୁଛି, ସୂଚନା କ'ଣ?
Superfast news coverage power by Airtel. ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା, ଯାହା ଆକଳନ କରାଯାଇଥିଲା, ପାଖାପାଖି 24 ଘଣ୍ଟା ଭିତରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଲଘୁଚାପର ରୂପ ନେବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚିଛି, ଏହା ଲଘୁଚାପର ରୂପ ନେଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସକ୍ରିୟ ହେବ। ଏବଂ ଏହା ସକ୍ରିୟତା ପ୍ରଭାବରେ ଆମେ ଦେଖିବା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ। ଏବଂ ମୁଖ୍ୟତଃ ଦେଖିବା, ଦକ୍ଷିଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାର ପରିମାଣ ବଢ଼ିବ। ତା ସହିତ 10ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତା ସହିତ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଯେହେତୁ ଜାରି ହୋଇଛି, ତ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ବର୍ଷା କଥା ଆମେ କହିବା, ପାଖାପାଖି 3 ଦିନ ପର୍ଯ୍ୟନ୍ତ ଏଇ ବର୍ଷାର ପରିମାଣ ରହିବ ବା 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବା ଯଦି କହିପାରିବା ବର୍ଷା ବିପତ୍ତି ସାରା ରାଜ୍ୟରେ ରହିବ ବୋଲି ଆମେ କହିପାରିବା। ୟା ଭିତରେ ଯେଉଁ ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳ ରହିଛି, ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଯେଉଁଠି ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ଯଦି ଆମେ କହିବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ତ ସେଠି ମଧ୍ୟ ସଜାଗ ରହିବାକୁ ପଡ଼ିବ। ୟା ଭିତରେ ଆମେ ଦେଖିବା, ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପାଖାପାଖି 84 ମିଲିମିଟର ବର୍ଷା ମାଲକାନଗିରିରେ ରେକର୍ଡ କରାଯାଇଛି। ତା ତଳକୁ ଯଦି ଆମେ ଦେଖିବା, କୋରାପୁଟରେ ମଧ୍ୟ 82.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହି ହିସାବରେ ଗତ 24 ଘଣ୍ଟା ଭିତରେ ଆମେ ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ 66 ମିଲିମିଟର, କୋରାପୁଟରେ 64 ମିଲିମିଟର। ଯଦି କଟକ କଥା ଆମେ ଦେଖିବା, 72 ବା କଟକର ଯେଉଁ ବାଙ୍କି ଏରିଆ ଅଛି, ବାଙ୍କି ଏରିଆରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଯଦି ଭୁବନେଶ୍ୱର କଟକ ଉଭୟ ଟ୍ୱିନ୍ ସିଟି କଥା କହିବା, ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତ ନିହାତି ରୂପରେ ତା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ଅଛି। ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ଭୁବନେଶ୍ୱର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ, ତା ଉପରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। କାରଣ ଯେଉଁ ବିଭିନ୍ନ ଅଞ୍ଚଳ ଗୁଡ଼ିକ ଭୁବନେଶ୍ୱର ଆମେ ଦେଖିଛେ, ଯେଉଁଠିକି ସାମାନ୍ୟ ବର୍ଷାରେ ମଧ୍ୟ ପାଣିର ଲହରୀ ଖେଳିଥାଏ ରାଜରାସ୍ତାରେ ଏବଂ ଲୋକମାନେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ, ତାକୁ ସାମ୍ନା କରିଥାନ୍ତି, ହଇରାଣ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ସେଠି ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ବର୍ଷା ପୂର୍ବରୁ ଯେଉଁ ନ୍ୟାଚୁରାଲ ଡ୍ରେନ୍ କଥା 12ଟି କଥା କୁହନ୍ତୁ, ତାକୁ ସଂଯୋଗ କରିଥିବା ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ କଥା କୁହନ୍ତୁ, ଏସବୁକୁ ଆହୁରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆମକୁ ପଡ଼ିବ। ଏଇ ଭିତରେ ଯେଉଁ ଜିଲ୍ଲା ଗୁଡ଼ିକ ମଧ୍ୟ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖିବା, ପାଖାପାଖି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇ 10ଟି ଜିଲ୍ଲା ଭିତରେ ଯଦି ଆମେ ଦେଖିବା, କୋରାପୁଟ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏମିତି ବିଭିନ୍ନ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ବେଗରେ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିରେ ନବରଙ୍ଗପୁର ମଧ୍ୟ ରହିଛି, ରାୟଗଡ଼ା ମଧ୍ୟ ରହିଛି, ଦେଖିବା ମାଲକାନଗିରି ରହିଛି, କୋରାପୁଟ ମଧ୍ୟ ରହିଛି। ଏସବୁ ଜିଲ୍ଲା ଗୁଡ଼ିକରେ ନିହାତି ରୂପରେ ପ୍ରଭାବ ପଡ଼ିବ। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଏଇ 10ଟି ଜିଲ୍ଲା ଆଜି ଏବଂ ଆସନ୍ତାକାଲି ମଧ୍ୟ ପାଖାପାଖି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସେ ଜିଲ୍ଲା ଗୁଡ଼ିକର ମଧ୍ୟ
କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ଚିନ୍ମୟ ଆମେ ଦେଖିବାକୁ ପାଇବା?
ଜିଲ୍ଲାରେ
ଏ ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ସାମଗ୍ରିକ ଭାବେ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ପାଖାପାଖି 21 ତାରିଖ ପର୍ଯ୍ୟନ୍ତ କୁହାଯାଇଛି, 21 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ ଏବଂ 21 ତାରିଖ ପରେ ଏହା ସାମାନ୍ୟ ଯଦି କହିପାରିବା ପ୍ରଭାବରେ ଟିକେ ହ୍ରାସ ଘଟିବ, ପୁଣି ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ସେପଟେ ଯଦି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେଉଁ ବର୍ଷାର ବିପତ୍ତି ସମୟରେ କେଉଁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା କଥା, କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିକି ଆଉ ସବୁ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା ସ୍ୱାଭାବିକ ବର୍ଷା ହୋଇଛି। କେବଳ ଭଦ୍ରକ ଜିଲ୍ଲାରେ ହିଁ 2% ଡେଫିସିଏନ୍ସି ରହିଛି ବା ନିଅଣ୍ଟିଆ ବର୍ଷା ରହିଛି ଯଦି ଆମେ କହିପାରିବା। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, ଯେଉଁ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, ନିଶ୍ଚିତ ରୂପରେ ଏଇ ଯେଉଁ ଲଘୁଚାପ ରହିବ 3 ଦିନ ଧରି ଏହାର ପ୍ରଭାବ ରହିବ ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ବର୍ଷିବ ଏବଂ ଯେଉଁ ଚାଷ କୂଳ ରହିଛନ୍ତି ସେମାନଙ୍କର ଚାଷ ମଧ୍ୟ ଭଲ ହେବ। ୟା ଭିତରେ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ଯଦି ଆମେ କହିପାରିବା ଗୋଟେ ଆଶ୍ୱସ୍ତିର କଥା, ଯେଉଁ ନିଅଣ୍ଟିଆ ବର୍ଷା ଭଦ୍ରକ ଜିଲ୍ଲାରେ ରହିଥିଲା ତାହା ମଧ୍ୟ ଏହି ଲଘୁଚାପରେ ପୂରଣ ହୋଇପାରେ, ଗୋଟେ ଆଶା ସମସ୍ତଙ୍କର
ବିଲକୁଲ, ଇଏ ଭଦ୍ରକ ଜିଲ୍ଲାରେ ଯେତେବେଳେ ନିଅଣ୍ଟିଆ ବର୍ଷା ସାମ୍ନାକୁ ଆସୁଛି, ଯେତେବେଳେ ଏ ଲଘୁଚାପ ଆସୁଛି, ଆଶା କରାଯାଇପାରୁଛି ଯେ ଏ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ। ସ୍ୱାଭାବିକ ବର୍ଷା ଠାରୁ ଅଧିକ ପରିମାଣର ବର୍ଷା ଆମେ ଦେଖିବା ଭଦ୍ରକ ଜିଲ୍ଲାରେ। ଏବଂ ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ଯାହା ନେଇଥିଲା ତାର ରୂପ ନେଇଛି ଲଘୁଚାପ ଏବଂ ଏହାର ପ୍ରଭାବ 21 ତାରିଖ ପର୍ଯ୍ୟନ୍ତ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।